ନମସ୍କାର, ମୋର ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଚୁଡ଼ା ମଣ୍ଡା ପ୍ରସ୍ତୁତ କରିବା। ଚୁଡ଼ା ମଣ୍ଡା ପାଇଁ ମୁଁ ଏଠି 2 ଗିନା ଚୁଡ଼ା ନେଇଛି। ସେମ୍ ଗିନାରେ 2 ଗିନା ଚୁଡ଼ା ନେଇଛି। ପ୍ରଥମେ ଚୁଡ଼ାକୁ ଗୋଟେ ବାଉଲକୁ କାଢ଼ି ନେବା ଏବଂ ଚୁଡ଼ାକୁ ଭଲ ଭାବରେ ଧୋଇ 5 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ସେମ୍ ଗିନାରେ ହାଫ୍ ଗିନା ସୁଜି, ଗୋଟେ ଗିନା ପାଣି, ସ୍ୱାଦ ଅନୁସାରେ ଲୁଣ, ପୁର ପାଇଁ ଫାଳେ ନଡ଼ିଆର କୋରା, ଗୋଟେ ଗିନା ଚିନି, ଅଦା ଛେଚା ଗୋଟେ ଚାମଚ ଆଉ ଛାଣିବା ପାଇଁ ତେଲ। ପ୍ରଥମେ ପୁର ପ୍ରସ୍ତୁତ କରିନେବା। ଗ୍ୟାସ୍ ଅନ୍ କରି କରେଇ ବସାଇବା ଏବଂ ଚିନି ଦେବା। ଚିନି ଦେବା ପରେ ନଡ଼ିଆ କୋରାକୁ ଦେବା। ଗୋଟେ ଚାମଚ ଅଦା ଛେଚାକୁ ଦେଇକି ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଆମର ଚିନି ମେଲ୍ଟ ହେଇଯାଇଛି, ପୁର ମଧ୍ୟ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ପୁରକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି କରେଇ ବସେଇବା। ଗୋଟେ ଗିନା ପାଣି ଦେବା, 2 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣକୁ ଦେଇ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଆମର ଫୁଟିଯାଇଛି, ଚୁଡ଼ା ମଧ୍ୟ ଭଲ ଭାବରେ ବତୁରି ଯାଇଛି ଏବଂ ପାଣି ଫୁଟିବା ପରେ ଚୁଡ଼ାକୁ ଦେବା। ଚୁଡ଼ାକୁ ଦେଇସାରିବା ପରେ ହାଫ୍ ଗିନା ସୁଜି ନେବା ଏବଂ ଜନ୍ତୁଣି ପ୍ରସ୍ତୁତ କରିବା। ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ନେବା ଏବଂ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଜନ୍ତୁଣି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମେ ପାଣି ହାତ ହେଇକି ଜନ୍ତୁଣିକୁ ଏଇଭଳି ଭାବରେ ଚକଟି ନେବା। ଜନ୍ତୁଣିକୁ ବେଶୀ ଥଣ୍ଡା କରିବେନି, ନହେଲେ ପିଠା ଗଢ଼ିଲା ବେଳେ ଫାଟିଯିବ। ହାଲକା ଥଣ୍ଡା ହେବା ପରେ ଯେମିତି ଧରି ହେଉଥିବ ସେଇଭଳି ଭାବରେ, ଆମେ ବେଶୀ ଥଣ୍ଡା କରିବାନି। ଏବେ ପାଣି ହାତ ହେଇକି ଏଇଭଳି ଗୋଲ କରିନେବା ଏବଂ ଭିତରେ ଗୋଟେ ହୋଲ୍ କରିନେବା। ପୁର ଦେବା। ପୁର ଦେଇକି ହାଲକା ଏଇଭଳି ବନ୍ଦ କରିକି ତାକୁ ଦୁଇ ହାତ ସାହାଯ୍ୟରେ ଏଇଭଳି ପିଠାକୁ ଗଢ଼ି ନେବା। ଏଇଭଳି ଭାବରେ ମୁଁ ସବୁ ପିଠାକୁ ଗଢ଼ି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ପିଠାକୁ ଗଢ଼ି ନେଇଛି। ୟାରି ଭିତରେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ମଧ୍ୟ ଗରମ ହୋଇଯାଇଛି। ଏବେ ପିଠାକୁ ଦେବା। ପିଠାକୁ ଦେଇସାରିବା ପରେ କିଛି ସମୟ ପାଇଁ ଛାଡ଼ି ନେବା। ସାଙ୍ଗେ ସାଙ୍ଗେ ଓଲଟେଇବାନି, ନହେଲେ ଫାଟିଯିବ। କିଛି ସମୟ ପାଇଁ ତାକୁ ଏମିତି ଛାଡ଼ିଦେବା। କିଛି ସମୟ ଛାଡ଼ିବା ପରେ ଏବେ ଲଉଟେଇ ଦେବା ପିଠାକୁ। ଦୁଇ ପଟ ସାଇଡ଼୍ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଆମର ପିଠା ଦୁଇ ପଟ ସାଇଡ଼୍ ହେଇଯାଇଛି ଭଲ ଭାବରେ। ଏବେ ତାକୁ କାଢ଼ି ନେବା। ବାକି ପିଠାକୁ ମଧ୍ୟ ସେଇଭଳି ଭାବରେ ଛାଣି ନେବା।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ବାକି ପିଠା ଗୁଡ଼ିକୁ ଛାଣି ନେଇଛେ। ତାହେଲେ ଦେଖାହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।